ହ୍ୟାଲୋ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖିଲି ଗୋଟିଏ ମୋବାଇଲ ବାଇକ୍ ମୋବାଇଲ ଚାର୍ଜର ଅନବକ୍ସିଂ। ଆଜି ଚାଲନ୍ତୁ ଏହାକୁ ଇନଷ୍ଟଲ୍ କରିବା ଗୋଟିଏ ଆକ୍ଟିଭା ସ୍କୁଟିରେ। ସେଥିପାଇଁ ଆପଣଙ୍କୁ ଆକ୍ଟିଭାର ମିରରକୁ ଖୋଲିବାକୁ ପଡ଼ିବ। ଏଇଭଳି ଆପଣ ଖୋଲି ଆପଣ ସେଥିରେ ଫିଟ୍ କରିଦେବେ, ଯେମିତିକି ଆପଣ ଭିଡ଼ିଓରେ ଦେଖୁଛନ୍ତି। ଆପଣଙ୍କୁ ଏଇଭଳିଆ ଫିଟ୍ କରିବାକୁ ପଡ଼ିବ। ମିରରକୁ ଟାଇଟ୍ କରିଦେବେ। ତାପରେ ଆର ଲମ୍ବା କେବୁଲ ବି ଆପଣ ଦେଖୁଛନ୍ତି। ମିରର ସାଇଡରେ ଯେଉଁ ହୋଲ୍ ଥାଏ, ଆପଣ ସେ ହୋଲ୍ ସାହାଯ୍ୟରେ ଭିତରକୁ ଏ କେବୁଲକୁ ଦେଇଦେବେ ଏବଂ ସାମ୍ନାର ଆକ୍ଟିଭା ସାମ୍ନା ପଟର ଯେଉଁ କଭର ଅଛି, ସେଟାକୁ ଆପଣଙ୍କୁ ଖୋଲିବାକୁ ପଡ଼ିବ ବ୍ୟାଟେରୀ ସହ କନେକ୍ଟ କରିବା ପାଇଁ। ବର୍ତ୍ତମାନ ଫଟାଫଟ ସାମ୍ନା ପଟ ପ୍ୟାନେଲକୁ ଖୋଲିଦେବା। ଆପଣଙ୍କୁ ସେଥିପାଇଁ କିଛି ସ୍କ୍ରୁ ଖୋଲିବାକୁ ପଡ଼ିବ। ବର୍ତ୍ତମାନ ପ୍ୟାନେଲକୁ ଆମେ ଖୋଲି ଦେଇଛୁ। ଆପଣ ଦେଖିପାରୁଥିବେ, ଭିତରେ ବ୍ୟାଟେରୀ ନାଲି କଲରର ଗୋଟେ କ୍ୟାପ୍ ଦେଖାଯାଉଛି, ସେଇଟା ପଜିଟିଭ। ଏପଟେ କଳା କଲର ଯୋଉଟା ନେଗେଟିଭ। ବର୍ତ୍ତମାନ ଆମେ ସେ ଯୋଉ ଚାର୍ଜରର ତାରକୁ ଭିତର ପଟେ ଆଣିଥିଲୁ, ତା ସହିତ କନେକ୍ଟ କରିବା ବର୍ତ୍ତମାନ ବ୍ୟାଟେରୀକୁ। ତାରକୁ ଆମେ ମିରର ସାଇଡରେ ଦେଇ ଭିତରକୁ ଆଣିବା। ଆପଣ ଦେଖିପାରୁଥିବେ କିଭଳି ଭାବରେ ଆପଣ ଏଭଳି ଭିତରେ ପୁରେଇଦେଲେ ଏଇଟା ସାଇଡରେ ବାହାରି ପଡ଼ିବ ଏପଟେ ତାର। ଦେଖନ୍ତୁ, ବର୍ତ୍ତମାନ ତାର ବାହାରକୁ ଆସିଯାଇଛି। ଆମେ ଏହାକୁ ବ୍ୟାଟେରୀ ସହ କନେକ୍ଟ କରିବା। ସେଥିପାଇଁ ଆପଣଙ୍କୁ ବ୍ୟାଟେରୀର ଉପରେ ଯେଉଁ ସ୍କ୍ରୁ ଅଛି, ସେଟା ଖୋଲିବାକୁ ପଡ଼ିବ। ଖୋଲି ଆପଣ ଏହାକୁ କନେକ୍ଟ କରିବାକୁ ପଡ଼ିବ। ଆପଣ ଡାଇରେକ୍ଟ ବି କରିପାରିବେ, ନହେଲେ ଆପଣଙ୍କୁ ତାର କାଟିକି ବି କରିବାକୁ ପଡ଼ିବ। ଯେତେବେଳେ ଚାବିରେ ଷ୍ଟାର୍ଟ ହେଲେ ଲାଇଟ୍ ଆସିବ। ଡାଇରେକ୍ଟ କରିଦେବାଟା ବି ଭଲ, କିଛି ଖରାପ ନାହିଁ। ବର୍ତ୍ତମାନ ଆମେ ଦୁଇଟା ଯାକ ତାର କନେକ୍ଟ କରିଦେଇଛୁ ବ୍ୟାଟେରୀ ସହ। ବର୍ତ୍ତମାନ ଆମେ ଚେକ୍ କରିବା ଯେ ଚାର୍ଜ ହେଉଛି ନା ନାହିଁ। ମୋବାଇଲକୁ ଆପଣଙ୍କୁ ଏଇଭଳିଆ ଫିଟ୍ କରିବାକୁ ପଡ଼ିବ ଏବଂ ଆଉ ପଛପଟେ ଗୋଟେ ସ୍ଲଟ୍ ଅଛି, ଯୋଉଟା ଡାଟା କେବୁଲ ଲାଗିବ ଯୋଉଠି। ମୁଁ ଆପଣମାନଙ୍କୁ ଦେଖାଉଛି ସେଟା। ଦେଖନ୍ତୁ, ଏଇଭଳିଆ ଲାଗିବ ଏଠି କେବୁଲ। ସାଇଡରେ ଅଛି ଯୋଉଟା ଚାର୍ଜର, ସାଇଡରେ ମଧ୍ୟ ଗୋଟେ LED light ଦିଆଯାଇଛି ଏବଂ ଏହା ୱାଟର ପ୍ରୁଫ। ଭଲସେ ବନ୍ଦ କରିଦେଲେ ଏଥିରେ ପାଣି ମଧ୍ୟ ଯାଏ ନାହିଁ।
ଆପଣ ଏଇଭଳି କରିପାରିବେ କନେକ୍ଟ ଚାର୍ଜରକୁ। ଗାଡ଼ି ଚଲେଇଲା ବେଳେ ମଧ୍ୟ ଆପଣ ଏହାକୁ ଏଠି ଲଗେଇ GPS ଭାବରେ ଆକ୍ଟିଭ କରିପାରିବେ। ଅନ୍ୟ ଅନ୍ୟ ଟାଇମରେ ଚାର୍ଜ ମଧ୍ୟ କରିପାରିବେ। ଏହି ପ୍ରଡ଼କ୍ଟ ଅନଲାଇନ୍ ସାଇଟ୍ରେ ଆଭେଲେବଲ୍ ଅଛି। ଆପଣ ଯଦି ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ତାହେଲେ ଡିସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ସେଠୁ କିଣିପାରିବେ।